Welcome to ବୋଉର ଗପ ପିଢ଼ି। Happy Friendship Day! Bunty ମୋର ଭଲ ସାଙ୍ଗ। ବଣ୍ଟି ମୋର ବି ଭଲ ସାଙ୍ଗ। ପୁଚୁକା ପୁଚୁକି ଦୁଇ ଜଣ ଯାକ ମୋର ଭଲ ସାଙ୍ଗ। ଚାଲ, ଆଜି ତୁମକୁ ଦୁଇ ଜଣ ଭଲ ସାଙ୍ଗଙ୍କ ବିଷୟରେ କହୁଛି, ମନ ଦେଇ ଶୁଣ। କୃଷ୍ଣ ଓ ସୁଦାମା ଛୋଟବେଳୁ ସାଙ୍ଗ ଥିଲେ। ସେମାନେ ସାଙ୍ଗ ହୋଇ ଖେଳୁଥିଲେ, ବୁଲୁଥିଲେ। ସନ୍ଦୀପନ ଆଚାର୍ଯ୍ୟଙ୍କ ଆଶ୍ରମରେ ସେମାନେ ସାଙ୍ଗ ହୋଇ ଶିକ୍ଷା ଗ୍ରହଣ ମଧ୍ୟ କରୁଥିଲେ। ଏହି ସମୟରେ ଜଣେ ଗରିବ ବୁଢ଼ୀ ଲୋକଟିଏ ଥିଲେ। ସେ ଭିକ୍ଷାବୃତ୍ତି କରି ବଞ୍ଚୁଥିଲେ। ଥରେ ତାଙ୍କୁ 5 ଦିନ ପର୍ଯ୍ୟନ୍ତ ଭିକ୍ଷା ମିଳିଲା ନାହିଁ। ଷଷ୍ଠ ଦିନ ତାଙ୍କୁ ଜଣେ କିଛି ଚଣା ଭିକ୍ଷା ଦେଲେ। ସେତେବେଳକୁ ରାତି ହୋଇଯାଇଥିଲା। ତେଣୁ ସେ ସେହି ଚଣାକୁ ଗୋଟିଏ ପୁଟୁଳିରେ ବାନ୍ଧି ଚାଳ ଉପରେ ରଖିଦେଲେ ଓ ଭାବିଲେ, କାଲି ସକାଳେ ମୁଁ ଚଣାକୁ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବି, ତାପରେ ଖାଇବି। ସେଦିନ ରାତିରେ ଦୁଇ ଜଣ ଚୋର ଆସିଲେ। ଏହି ପୁଟୁଳିକୁ ଦେଖି ଭାବିଲେ, ନିଶ୍ଚୟ ଏଥିରେ କିଛି ଅମୂଲ୍ୟ ରତ୍ନ ଥିବ। ସେମାନେ ସେହି ପୁଟୁଳିକୁ ନେଇ ସେଠାରୁ ଚାଲିଗଲେ। ସେମାନଙ୍କ ଯିବା ରାସ୍ତାରେ ସନ୍ଦୀପନ ଆଚାର୍ଯ୍ୟଙ୍କ ଆଶ୍ରମ ପଡ଼ିଲା। ସନ୍ଦୀପନ ଆଚାର୍ଯ୍ୟଙ୍କ ଆଶ୍ରମ ପାଖରେ ପହଞ୍ଚିଲା ବେଳକୁ କେହି ଜଣେ କବାଟ ଖୋଲିବାର ଶବ୍ଦ ହେଲା। ଚୋର ଦୁଇ ଜଣ ଛାନିଆରେ ସେ ପୁଟୁଳିକୁ ଛାଡ଼ି ସେଠାରୁ ଚାଲିଗଲେ। ସକାଳେ ଯେତେବେଳେ ବୁଢ଼ୀ ଜଣଙ୍କ ଉଠି ଦେଖନ୍ତି ତ ତାଙ୍କ ଚଣା ଆଉ ନଥିଲା। ସେ ରାଗିକରି ଅଭିଶାପ ଦେଲେ, ଯିଏ ମୋ ଚଣା ଖାଇବ ସେ ମୋ ଭଳି ଗରିବ ରହିବ। ସେପଟେ ସନ୍ଦୀପନ ଆଚାର୍ଯ୍ୟଙ୍କ ସ୍ତ୍ରୀ ସେହି ଚଣା ପୁଟୁଳିକୁ ପାଇଲେ। ସେତେବେଳକୁ ଶ୍ରୀକୃଷ୍ଣ ଓ ସୁଦାମା ବଡ଼ ହୋଇଯାଇଥିଲେ। ଶ୍ରୀକୃଷ୍ଣ ଓ ସୁଦାମା ଜଙ୍ଗଲକୁ କାଠ ଆଣିବାକୁ ଯାଉଥିଲେ। ସନ୍ଦୀପନ ଆଚାର୍ଯ୍ୟଙ୍କ ସ୍ତ୍ରୀ ଏହି ଚଣାକୁ ସୁଦାମାଙ୍କୁ ଦେଲେ। କହିଲେ, ତୁମେ ଦୁହେଁ ଏହି ଚଣାକୁ ଖାଇଦେବ। ସୁଦାମା ଜଣେ ବିଜ୍ଞ ପୁରୁଷ ଥିଲେ। ସେ ଚଣାକୁ ଧରୁ ଧରୁ ଜାଣିଦେଲେ ଯେ ଏହି ଚଣା ଅଭିଶପ୍ତ। ଯିଏ ମଧ୍ୟ ଏହି ଚଣାକୁ ଖାଇବ ସେ ଜୀବନ ସାରା ଗରିବ ରହିବ। କିନ୍ତୁ ଗୁରୁମାତାଙ୍କର ଆଦେଶ ଥିଲା, ଚଣା ତ ଖାଇବାକୁ ପଡ଼ିବ। ତେଣୁ ସେ ତାଙ୍କ ସାଙ୍ଗ ଶ୍ରୀକୃଷ୍ଣଙ୍କୁ ଏହି ଚଣା ନ ଦେଇ ନିଜେ ସବୁ ଚଣା ଖାଇଦେଲେ। ତାଙ୍କର ସାଙ୍ଗକୁ ଗରିବ ହେବାରୁ ବଞ୍ଚାଇ ଦେଲେ। ସନ୍ଦୀପନ ଆଚାର୍ଯ୍ୟଙ୍କ ଆଶ୍ରମରେ ଦୁଇ ଜଣଙ୍କ ଶିକ୍ଷା ଗ୍ରହଣ ଶେଷ ହେଲା। ଦୁଇ ଜଣଙ୍କର ରାସ୍ତା ଅଲଗା ହେଲା। ଶ୍ରୀକୃଷ୍ଣ ଦ୍ୱାରିକା ରାଜ୍ୟର ରାଜା ହେଲେ ଓ ସୁଦାମା ଗରିବ ହୋଇ ଜୀବନ କାଟିଲେ। ସୁଦାମା ହିଁ ଶ୍ରୀକୃଷ୍ଣଙ୍କର ପ୍ରକୃତ ବନ୍ଧୁ। ସାଙ୍ଗ ହେବ ତ ଏମିତି, ଯିଏ ତୁମ ଉପରକୁ ଆସୁଥିବା ବିପଦ ନିଜ ଉପରକୁ ନେଇଯାଏ। ସୁଦାମା ତ ଶ୍ରୀକୃଷ୍ଣଙ୍କ ପାଇଁ ଏତେ ବଡ଼ ତ୍ୟାଗ କରିଥିଲେ, କିନ୍ତୁ ଶ୍ରୀକୃଷ୍ଣ ସୁଦାମାଙ୍କ ପାଇଁ କଣ କରିଥିଲେ?
ରାଜା ହେଲା ପରେ ଶ୍ରୀକୃଷ୍ଣ କଣ ସୁଦାମାଙ୍କୁ ଆଉ ମନେ ରଖିଥିଲେ?
ଶ୍ରୀକୃଷ୍ଣ ସୁଦାମାଙ୍କ ପାଇଁ କଣ କରିଥିଲେ ତାହା ଆରଥରକୁ ଜାଣିବା।
ଶ୍ରୀକୃଷ୍ଣ ଓ ସୁଦାମାଙ୍କ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଆସନ୍ତା ରବିବାର ବୋଉର ଗପ ପେଡ଼ି ନିଶ୍ଚୟ ଦେଖିବେ।
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ?